ଜୟ ଜଗନ୍ନାଥ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବା। ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ଯେଉଁ ରହିଛି qualified list or disqualified list କେବେ ଆସିବ, ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ। କାହିଁକିନା ଏକ୍ଜାମ୍ ଯେଉଁ ରହିଛି, ଫିଜିକାଲ୍ ଟେଷ୍ଟ ଆପଣଙ୍କର ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ, କମ୍ପ୍ଲିଟ୍ ହେଇଥିବାର ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଏତେବେଳେ ଯାଏଁ ଆପଣଙ୍କର ଆସିନି ଲିଷ୍ଟ। ତ ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଅପଡ଼େଟ୍ ଦେଖେଇଦେବି, ଯେଉଁଟାକି ଆପଣଙ୍କର ପୂର୍ବଥର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, 12/7/2022ରେ ନୋଟିସ୍ ଆସିଥିଲା, ପିଲାମାନଙ୍କର ଫିଜିକାଲ୍ ଏକ୍ଜାମିନେସନ୍ ହେବ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ର, ଯେଉଁଟା ପୂର୍ବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ। ତ ଆପଣମାନେ ଦେଖିପାରୁଥିବେ, ତା'ର ଟାଇମ୍ ଲିମିଟ୍ ଦେଖିପାରୁଥିବେ, 26 ଜୁଲାଇ 2022ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଫିଜିକାଲ୍, ପାଖାପାଖି 4-5 ଦିନ ହେଇଥିଲା। ଓକେ, ତ ରେଜଲ୍ଟ କେବେ ବାହାରିଥିଲା, ତା'ର ଡିସ୍କ୍ୱାଲିଫାଏ ଲିଷ୍ଟ, କ୍ୱାଲିଫାଏ ଲିଷ୍ଟ କେବେ ବାହାରିଥିଲା ଯଦି ଦେଖିବା, ଏଇଟା ଜୁଲାଇ 26ରେ ଆରମ୍ଭ ହୋଇଥିଲା। ଓକେ, ତ ରେଜଲ୍ଟ କେବେ ବାହାରିଲା ପିଲାମାନେ ଦେଖନ୍ତୁ, 26 ଜୁଲାଇରୁ ଆପଣଙ୍କର ହେଇଗଲା, ରେଜଲ୍ଟ ବାହାରୁ ବାହାରୁ ଯେଉଁଟାକି ଡିସ୍କ୍ୱାଲିଫାଏ ଆଉ କ୍ୱାଲିଫାଏ ଲିଷ୍ଟ 30 ସେପ୍ଟେମ୍ବରରେ ବାହାରିଲା। ଓକେ, ଏଠି ଦେଖନ୍ତୁ, provisional result of first round physical test for the post of excise constable and forest guard under CRE 2021। ତ ଜୁଲାଇ ମନ୍ଥରେ ହେଇଥିଲା ଫିଜିକାଲ୍ ଆପଣଙ୍କର, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ରେଜଲ୍ଟ ଆସିଲା। ଯେଉଁଟା ଦେଖିପାରୁଥିବେ ଏଠି ଲିଷ୍ଟ ଅଫ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍, କେତେ ପିଲା କ୍ୱାଲିଫାଏଡ଼୍ ହେଲେ, list of disqualified candidate and list of absent candidate। ତ ଇଏ ଟୋଟାଲ୍ ଆପଣଙ୍କର ଲିଷ୍ଟ ଆସିଥିଲା। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ପୂର୍ବ ଯାହା ବି ରିକ୍ରୁଟମେଣ୍ଟ ହେଇଥିଲା ତାର କେମିତି ଆସିଥିଲା ଫର୍ମାଟ୍ଟା। ଆନେକ୍ସଚର 1ରେ ଆପଣଙ୍କର ଯେମିତି କୁହାଗଲା କି କ୍ୱାଲିଫାଏଡ଼୍ ପିଲାମାନଙ୍କର ଏଠି ଆପଣଙ୍କର ଲିଷ୍ଟ ଅଛି। ଅନୁଗୁଳରେ ଏଠି ତିନିଟା ପିଲା। ଇଏ ହେଉଛି ପିଲାମାନେ ଆପଣଙ୍କର ଏକ୍ସାଇଜ୍ର। ଓକେ, ମୁଁ ଆପଣଙ୍କୁ ଦେଖେଇବି ଫରେଷ୍ଟ ଗାର୍ଡ଼ର। ଦେଖନ୍ତୁ ଏଠି ପିଲାମାନେ ଆପଣଙ୍କର ଆନେକ୍ସଚର 2ରେ, ଓକେ, ଏଠି ଆନେକ୍ସଚର 2ରେ ଏଇଟା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଯେଉଁମାନେ କ୍ୱାଲିଫାଏ ହେଲେ, ଓକେ, ତାର ଲିଷ୍ଟ। ତ ଏଇ ଫର୍ମାଟ୍ରେ ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର ଯେତିକି ପିଲା ଫିଜିକାଲରେ କ୍ୱାଲିଫାଏ ହେଇଥିଲେ ତାଙ୍କ ରୋଲ୍ ନମ୍ବର ଅଛି, ବରଗଡ଼ରେ, ତାପରେ ଏ ବି ସି ଡି ଏମିତି ହେଇକି ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ରରେ ଅଛି ଏଠି। ଓକେ, ଏଇଟା ଫରେଷ୍ଟ ଗାର୍ଡ଼ର ଲିଷ୍ଟ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ରୋଲ୍ ନମ୍ବର ସବୁ ଆସିଥିଲା। ତ ଏମିତି ହିଁ ଆପଣଙ୍କର ଆସିବ, କିନ୍ତୁ କେବେ ଆସିବ ଆମେ ଯଦି ଗୋଟେ ହିସାବ ନେବା ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପୂର୍ବ ରିକ୍ରୁଟମେଣ୍ଟ 2021ରେ ଯାହାଟା ହେଇଥିଲା, 26 ଜୁଲାଇରେ ଆପଣଙ୍କର ଫିଜିକାଲ କଣ୍ଡକ୍ଟ ହେଇଥିଲା, 30 ସେପ୍ଟେମ୍ବରରେ ରେଜଲ୍ଟ ଆସିଲା, ମାନେ ଫିଜିକାଲ ଯେଉଁ କ୍ୱାଲିଫାଏଡ଼୍ ଆଉ ଡିସ୍କ୍ୱାଲିଫାଏଡ଼ ଲିଷ୍ଟ। ତ ଏଇଟା ଗ୍ୟାପ୍ ରହିଲା କେତେ? ପାଖାପାଖି 65 ଦିନର ଗ୍ୟାପ୍ ରହିଥିଲା, 65 ଡେଜ୍ର। ଯଦି 2023 ରିକ୍ରୁଟମେଣ୍ଟକୁ ଆମେ ଦେଖିବା, କମ୍ପେୟାର କରିବା, ବର୍ତ୍ତମାନ ଟାଇମ୍ ହେଇସାରିଲାଣି ନା ଆଉ ଅଛି? ତ ଦେଖନ୍ତୁ, ଆପଣଙ୍କର 3 ମାର୍ଚ୍ଚରେ ଆରମ୍ଭ ହେଲା ଆପଣଙ୍କର ଫିଜିକାଲ ଟେଷ୍ଟ। ତ ଏବେ ଅଛି କେବେ ନା ଏବେ ଆପଣଙ୍କର ହେଇଗଲାଣି ଅଲରେଡ଼ି 25 ଏପ୍ରିଲ। ତ ଭାବନ୍ତୁ ଏଇ ଯେଉଁ ଗ୍ୟାପ୍ଟା କେତେ ଅଛି, 3ରୁ ଆପଣଙ୍କର ମାର୍ଚ୍ଚ ମାସ କମ୍ପ୍ଲିଟ୍ ହେଇଗଲା 28 ଦିନ, ତାପରେ ଇଏ 25, ଓକେ, 28, 25, ପାଖାପାଖି 53 ଦିନ ଆପଣଙ୍କର ହେଇଛି। ଓକେ, ଏଠି ଦେଖନ୍ତୁ 65, ଏଠି 53। ତ ପାଖାପାଖି ଆଉ ଆପଣଙ୍କର 10-12 ଦିନ ଭିତରେ ହିଁ ଆସିଯିବା କଥା ଯଦି ପୂର୍ବ ରେକର୍ଡ଼ ଆମେ ଦେଖିବା। ଓକେ, ଆପଣଙ୍କର ଯେଉଁ ଡିସ୍କ୍ୱାଲିଫାଏ ଲିଷ୍ଟ ଆଉ କ୍ୱାଲିଫାଏ ଲିଷ୍ଟ ଆଉ ଆବସେଣ୍ଟିଜ୍ ଆପଣଙ୍କର ଯେଉଁ ଲିଷ୍ଟ ଆସିବା କଥା, ଆସିଯିବା କଥା। ଆଉ 12 ଦିନର ଗ୍ୟାପ୍ ଅଛି। ଯଦି ଦେଖିବା ଆମେ ଗୋଟେ ପୂର୍ବ ଡାଟା ଅନୁସାରେ 12-15 ଦିନର ଗ୍ୟାପ୍ ଅଛି। ଏବେ ଆପଣଙ୍କୁ 12 ଦିନ ସମୟ ଅଛି ଆପଣଙ୍କ ପାଖରେ, ଆସିପାରେ। କିନ୍ତୁ ପିଲାମାନେ ଯେହେତୁ ଏତେ ଦିନର ରିକ୍ରୁଟମେଣ୍ଟ ହେଲାଣି, ପାଖାପାଖି 1.5 ଇୟର୍ ଅଲରେଡ଼ି ସରିଲାଣି, ତ ପିଲାମାନଙ୍କର ଯେଉଁ ରହିଛି ଟେନସନ୍, ପ୍ରେସର, ଡିପ୍ରେସନ୍ ସବୁ ବଢ଼ିଗଲାଣି। କାହିଁକିନା ବହୁତ ଦିନ ତଳର ରିକ୍ରୁଟମେଣ୍ଟ, ଅଲରେଡ଼ି ସେମାନେ ଫିଜିକାଲ୍ କ୍ୱାଲିଫାଏ କରିକି ବସିଛନ୍ତି। ଆଟଲିଷ୍ଟ ଡିସ୍କ୍ୱାଲିଫାଏ କ୍ୱାଲିଫାଏ ଲିଷ୍ଟ ଆସିଲେ ସେମାନେ ଜାଣିପାରନ୍ତେ ତାଙ୍କ ର୍ୟାଙ୍କ କେତେ ନମ୍ବରରେ ଅଛି, କେଉଁ ପୋଷ୍ଟ ପାଇପାରିବେ। ତ ବିଭିନ୍ନ ଜିନିଷ ରହିଛି ଯେଉଁଟାକି ମାନସିକ ସ୍ତରରେ ପିଲାଙ୍କୁ ଦୁର୍ବଳ କରି ରଖୁଛି। ତ ଏଥିପାଇଁ ପିଲାମାନେ ଚାହୁଁଛନ୍ତି କି OSSSC office ଯାଇକି ପଚାରିବା ପାଇଁ ଯେ ଆମର ଯେଉଁ ଡିଭି ହେବ କେବେ ବା ଆପଣଙ୍କର ଡିସ୍କ୍ୱାଲିଫାଏ ଲିଷ୍ଟ, କ୍ୱାଲିଫାଏ ଲିଷ୍ଟ କେବେ ବାହାର କରିବେ, ଏଇ ରିଗାର୍ଡ଼ିଂ ପଚାରିବା ପାଇଁ ଯାଉଛନ୍ତି କିଛି ପିଲା। ତ ନିହାତି ଭାବେ ଆପଣମାନେ ଆସିପାରିବେ। ବାକି ଏଇଟା ଆପଣଙ୍କର ଏବେ ରହିଛି 12-15 ଦିନର ଆଉ ଟାଇମ୍ ରହିଛି ଆପଣଙ୍କ ପାଖରେ ଯଦି ପୂର୍ବ ରେକର୍ଡ଼କୁ ଆମେ ଦେଖିବା। ଓକେ, ତ ଏତିକି ଥିଲା ଅପଡ଼େଟ୍। ତ ପିଲାମାନେ ଦେଖନ୍ତୁ, ସବୁର ଗୋଟେ ଟାଇମ୍ ଥାଏ। ନିହାତି ଭାବେ ଏଇ ଯେଉଁ ଟାଇମ୍ ଆପଣଙ୍କର 1.5 ଇୟର୍ ଗଡ଼ିଗଲାଣି, ପିଲାଙ୍କ ମନରେ ଯେଉଁ ଆଙ୍ଗଜାଇଟି ଡେଲି ଡେଲି ରାତିରେ ସୃଷ୍ଟି ହେଉଛି ବା କେବେ ଆସିବ, କେବେ ଆସିବ, ଏଇ ଯେଉଁ ତାପରେ ଦ୍ୱିତୀୟ କଥା ତ ଏବେ କୋର୍ଟ କେସ୍ ଯେହେତୁ ପଡ଼ିଯାଇଛି, ଏଇଟା ଟିକେ କେସ୍ଟା ଡିଫରେଣ୍ଟ ବର୍ତ୍ତମାନ ଆପଣଙ୍କର ହେଇଯାଇଛି, ଡିଫରେଣ୍ଟ ଦିଗକୁ ପଳେଇଛି। ତ ସେଥିପାଇଁ ସବୁକିଛି ଡିପେଣ୍ଡ କରୁଛି ବର୍ତ୍ତମାନ କୋର୍ଟର କେସ୍ ଉପରେ ବି କିଛିଟା ଡିପେଣ୍ଡ କରୁଛି ଆପଣଙ୍କର ଲିଷ୍ଟ ଆସିବ କି ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଏପ୍ରିଲ 25 ହେଇଗଲା, 12-15 ଦିନ ଯେଉଁଟା ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ମେ 8, ମେ 8ରେ ଆପଣଙ୍କର କ'ଣ ନା ହିୟରିଂ ଅଛି କୋର୍ଟର, ଓକେ। ତ ସେଇ ଟାଇମ୍ରେ ହିଁ ଆପଣଙ୍କର ପୁରା ପଡ଼ିଯାଉଛି 12-15 ଦିନ। ଯଦି 53ରେ 12-15 ଦିନ ଆମେ ଯଦି ମିଶାଇ ଦେଉଛେ, ସେଇ ମେ 8 ବେଳକୁ ପଡ଼ିଯାଉଛି। ତ ଆଗାମୀ ଭିଡ଼ିଓରେ ଯାହା ବି ଆମେ ଡିସ୍କସନ୍ କରିବା। ଏଇଠି ରଖୁଛି ଭିଡ଼ିଓଟିକୁ। ଜୟ ଜଗନ୍ନାଥ।